ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ ବ୍ୟାଟ୍ସମ୍ୟାନ୍ ମାନେ ବିପୁଳ ସ୍କୋର କରିଥିଲେ। ଚାରି ଏବଂ ଛକା ମାରି ସ୍କୋର ବୋର୍ଡରେ 200 ଅତିକ୍ରମ କରିଥିଲେ। କିନ୍ତୁ ଶୁଭମନ ଗିଲ୍ଙ୍କ ଦଳ ଏହି ଲକ୍ଷ୍ୟ ହାସଲ କରିପାରିନଥିଲା। କିନ୍ତୁ ପରାଜୟ ପରେ ହଠାତ୍ ଦଳର ଅଧିନାୟକ ଶୁଭମନ ଗିଲ୍ ଧୋନିଙ୍କ ବିଷୟରେ ଏପରି କିଛି କହିଥିଲେ, ଶୁଣି ଆପଣ ମଧ୍ୟ ତାଙ୍କୁ ସଲାମ କରିବେ। ଏ ପୁରା ଖବର ଆମେ ଆପଣଙ୍କୁ ଗିଲ୍ଙ୍କ ବୟାନର ଭିଡ଼ିଓ ଦେଖାଇବୁ। କିନ୍ତୁ ଯଦି ଆପଣ ମଧ୍ୟ ଧୋନିଙ୍କୁ ଜଣେ ଉତ୍ତମ ଅଧିନାୟକ ଏବଂ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରୁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଦୋସ୍ତ, ସିଏସ୍କେ ଓ ଜିଟି ମଧ୍ୟରେ ଗତକାଲି ଆଇପିଏଲ୍ର ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ଶୁଭମନ ଗିଲ୍ ସିଏସ୍କେକୁ ବ୍ୟାଟିଂର ଆମନ୍ତ୍ରଣ କରିଥିଲେ। ଏ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଚେନ୍ନାଇ ସୁପର କିଙ୍ଗସ୍ ଏକ ବିପଜ୍ଜନକ ଆରମ୍ଭ କରିଥିଲା। ଆରମ୍ଭରୁ ଚେନ୍ନାଇ ସୁପର କିଙ୍ଗସ୍ ଗୁଜୁରାଟର ବୋଲରଙ୍କ ଉପରେ ପ୍ରାଧାନ୍ୟ ଦେଖାଯାଉଥିଲେ। କେବଳ 21ଟି ବଲ୍ରେ ବିସ୍ଫୋରକ ବ୍ୟାଟିଂ କରି ରଚିନ ରବୀନ୍ଦ୍ର 46 ରନ୍ ସଂଗ୍ରହ କରିଥିବା ବେଳେ ଋତୁରାଜ ଗାଇକୱାଡ଼ ମଧ୍ୟ ସମାନ 46 ରନ୍ ସଂଗ୍ରହ କରିଥିଲେ। ଶିବମ ଦୁବେଙ୍କ ବ୍ୟାଟ୍ରୁ ମଧ୍ୟମ କ୍ରମରେ ବହୁତ ନିଆଁ ଲଗାଉଥିବା ଦେଖିବାକୁ ମିଳିଥିଲା। ଦ୍ରୁତ ଗତିରେ ମାତ୍ର 20ଟି ବଲ୍ରେ ସେ 51 ରନ୍ ଖେଳିଥିଲେ ଏବଂ ଶେଷରେ ସମୀର ରିଜଭି ମଧ୍ୟ ଦୁଇଟି ବିଶାଳ ଛକା ମାରି 14 ରନ୍ ସଂଗ୍ରହ କରିଥିଲେ ଏବଂ ଦଳ 206 ରନ୍ ଲକ୍ଷ୍ୟ ସ୍ଥିର କରିଥିଲା। ଧୋନିଙ୍କ ତତ୍ତ୍ୱାବଧାନରେ ଏହି ରନ୍ ସ୍ୱୟଂଚାଳିତ ଭାବେ ଏକ ପର୍ବତରେ ପରିଣତ ହୋଇଥିଲା, କାରଣ ଧୋନି ୱିକେଟ୍ ପଛରେ ଯାହା ନିଷ୍ପତ୍ତି ନିଅନ୍ତି, ତାହା ସର୍ବଦା ବିରୋଧୀ ଦଳ ଉପରେ ପଡ଼େ ଏବଂ ଏପରି କିଛି ଆଜି ମ୍ୟାଚ୍ରେ ମଧ୍ୟ ଦେଖାଦେଇଥିଲା। ଅଧିନାୟକ ଋତୁରାଜ ଗାଇକୱାଡ଼ ହୋଇଥିଲେ ମଧ୍ୟ ଧୋନି ୱିକେଟ୍ ପଛରେ ଥିଲେ। ସବୁକିଛି ସେ ହିଁ ସେଟଅପ୍ କରିଥିବାର ଦେଖିବାକୁ ମିଳୁଥିଲା। ଦୋସ୍ତ, ଗୁଜୁରାଟର ବ୍ୟାଟିଂର ଆରମ୍ଭ ଭଲ ନଥିଲା। ରିଦ୍ଧିମାନ ଶାହ 21 ରନ୍ ସ୍କୋର କରିଥିଲେ ବେଳେ ଶୁଭମନ ଗିଲ୍ ମଧ୍ୟ ଆଉଟ୍ ହୋଇଥିଲେ ଜଲ୍ଦି। ଏପରେ ୱିକେଟ୍ ଗୋଟିଏ ପରେ ଗୋଟିଏ ଖସିବାକୁ ଲାଗିଲା। ସାଇ ସୁଦର୍ଶନ ନିଶ୍ଚିତ ଭାବରେ ଚେଷ୍ଟା କରି 37 ରନ୍ ସ୍କୋର କରିଥିଲେ, କିନ୍ତୁ ତାଙ୍କ ବ୍ୟତୀତ ଆଉ କେହି ବି 20ରୁ ଅଧିକ ସ୍କୋର କରିପାରିଲେ ନାହିଁ ଏବଂ ଏହିପରି ଭାବେ ଗୁଜୁରାଟ 143 ରନ୍ରେ ହିଁ ରହିଯାଇଥିଲା। ଶେଷରେ ଗୁଜୁରାଟ ସିଏସ୍କେ ଆଗରେ ଆତ୍ମସମର୍ପଣ କରିଥିଲା। ଦୋସ୍ତ, ଗୁଜୁରାଟ ଟାଇଟନ ଦଳକୁ ପରାସ୍ତ କରିଛି ଧୋନିଙ୍କ ଦଳ। ଏହି ଟୁର୍ଣ୍ଣାମେଣ୍ଟରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ପରାଜୟ ପରେ ଅଧିନାୟକ ଶୁଭମନ ଗିଲ୍ଙ୍କ ଏକ ବଡ଼ ବିବୃତ୍ତି ବାହାରକୁ ଆସିଛି। ସେ କହିଛନ୍ତି, ଆମର କିଛି ଭୁଲ ଯୋଗୁଁ ନୁହେଁ, ବରଂ ଧୋନି ଭାଇଙ୍କ ଅଧିନାୟକତ୍ୱ ଯୋଗୁଁ ଆମ ଦଳ ଏହି ମ୍ୟାଚ୍କୁ ହାରିଛି। ଯେତେବେଳେ ଧୋନି ଭାଇଙ୍କ ପରି ଜଣେ ଦକ୍ଷ ଅଧିନାୟକ ଅଛନ୍ତି, ସେତେବେଳେ ବିରୋଧୀ ଦଳ ସର୍ବଦା ଅନେକ ଅସୁବିଧାରେ ପଡ଼ିଥାନ୍ତି। ପ୍ରଥମତଃ ଆମର ବୋଲିଂ ଅଧିକ ଭଲ ହୋଇନଥିଲା। ଚେନ୍ନାଇ ଦଳ ଦ୍ୱାରା ଏକ ଶକ୍ତିଶାଳୀ ସ୍କୋର କରାଯାଇଥିଲା ଏବଂ ସେମାନେ ଆରମ୍ଭରେ ସେହି ଗତି ପାଇଥିଲେ। ଏହାପରେ ଖେଳାଳିମାନେ ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇଲେ। କିନ୍ତୁ ବୋଲରଙ୍କ ବିଷୟ ରହିଲା, ଆମେ ଦେଖିଛୁ ଯେତେବେଳେ ବି ଧୋନି ଭାଇ ବୋଲରମାନଙ୍କୁ ରୋଟେଟ୍ କରିଥାନ୍ତି, ସେତେବେଳେ ତାଙ୍କୁ ୱିକେଟ୍ ନିଶ୍ଚିତ ଭାବରେ ମିଳିଥାଏ ଏବଂ ଏହା ତାଙ୍କର ବହୁତ ଅନୁଭବୀ, ସେ ବହୁତ ଏକ୍ସପିରିଏନ୍ସ। ତାଙ୍କ ଆଗରେ ମ୍ୟାଚ୍ ଜିତିବା ବହୁତ କଷ୍ଟକର ହୋଇଥାଏ। ତାଙ୍କ କ୍ୟାପ୍ଟେନସିପ୍ ପାଇଁ ହିଁ ଆମେ ମ୍ୟାଚ୍ ହାରିଲୁ। ଯଦି ସେ କ୍ୟାପ୍ଟେନ୍ ନ କରିଥାନ୍ତେ, ତ ବୋଧହୁଏ ଋତୁରାଜ ଗାଇକୱାଡ଼ଙ୍କ ପାଇଁ ବହୁତ ଅସୁବିଧା ହୋଇଥାନ୍ତା, କାହିଁକିନା ତାଙ୍କର କ୍ରିକେଟରେ ଏତେ ଅନୁଭବ ହୋଇନାହିଁ ଓ ଆମେ ମଧ୍ୟ ମ୍ୟାଚ୍କୁ ଜିତି ଯାଇଥାନ୍ତୁ। ଦୋସ୍ତ, ଶୁଭମନ ଗିଲ୍ ଏହିପରି କଥା କହି ଧୋନିଙ୍କ ବିଷୟରେ ଧୋନିଙ୍କୁ ପ୍ରଶଂସା କରି ଆମ ହୃଦୟକୁ ନିହାତି ଭାବରେ ଛୁଇଁଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଏଇଥର କ'ଣ ସିଏସ୍କେ ପୁଣି ଥରେ ଟ୍ରଫି ନେଇପାରିବ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।